ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଣବସା ଗୁରୁବାର ଏବେ ଚାଲିଛି। କିଏ କିଏ ମାଣବସା ଗୁରୁବାର ଗୋଟେ ପାଳି କରିଥାନ୍ତି, ଆଉ କିଏ କିଏ ଚାରି ପାଳି କରିଥାନ୍ତି। ସେହିଦିନ ମାଣ ବସାନ୍ତି ଓ ପୂଜା କରି ଉଦଯାପନ ମଧ୍ୟ କରନ୍ତି। ଏହିଭଳି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ କରିଥାନ୍ତି। ଯାହା ଘରେ ଯେଉଁ ନିୟମ ଅଛି, ସେମାନେ ସେମିତି କରିଥାନ୍ତି। ଚାଲନ୍ତୁ ଜାଣିବା ଆମେ କିପରି ମାଣ ପୂଜା କରିବା ଓ ଉଠେଇବା ବା ଉଝେଇବା ଓ ମାଣ ଉଠାଇଲା ପରେ କ'ଣ ସବୁ ନୀତି ନିୟମ କରାଯାଇଥାଏ। ମୁଁ ମୋ ପୂର୍ବ ଭିଡ଼ିଓରେ ମାଆଙ୍କର ପ୍ରିୟ ଭୋଗ ବିଷୟରେ ଜଣାଇଛି। ମାର୍ଗଶୀର ମାସ ମା ଲକ୍ଷ୍ମୀଙ୍କର ପ୍ରିୟ ମାସ। ଏହି ମାସରେ ମାଆଙ୍କ ପାଖରେ ମାଆଙ୍କର ପ୍ରିୟ ଭୋଗ ପ୍ରସାଦ ରୂପରେ ଦିଆଯାଇଥାଏ। ଯଦି ତାହା ଆପଣ ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। କେଉଁଠି କେଉଁଠି ଗୋଟେ ପାଳି ପୂଜା କରନ୍ତି। ସେମାନେ ସକାଳେ ଉଠି ମାଣକୁ ପ୍ରସାଦ ଲଗାଇ ପୂଜା ଅର୍ଚ୍ଚନା କରି ଦ୍ୱିପ୍ରହରରେ ଶଙ୍ଖୁଡ଼ି ଭୋଗ ଲଗାଇଥାନ୍ତି ଓ ସନ୍ଧ୍ୟା ସମୟରେ ମଣ୍ଡା ପିଠା ଭୋଗ ଲଗାନ୍ତି। ତାପରେ ଦୀପ, ଧୂପ, ଫୁଲ ଦେଇ ଆରତି କରି ପୁଷ୍ପାଞ୍ଜଳି ଦେଇ ମାଆଙ୍କୁ ଉଠାଯାଏ। ଯଦି ଆପଣ ଲକ୍ଷ୍ମୀ ପୁରାଣ ବହି ଦିନରେ ପଢ଼ି ସାରିଥିବେ, ତାହେଲେ ପୁଷ୍ପାଞ୍ଜଳି ଦେଇ ମୁଣ୍ଡିଆ ମାରିବେ ଓ ପୂଜାରେ ଯାହା ବି ଭୁଲ ଥିବ କ୍ଷମା ପ୍ରାର୍ଥନା କରିବେ ଏବଂ କ୍ଷମା ପ୍ରାର୍ଥନା ସମୟରେ କହିବେ, ମା, ଯଦି ମୋର କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆପଣ ପ୍ରଥମେ ଖଟୁଲିକୁ ହଲେଇବେ, ତାପରେ କଳସକୁ ହଲାଇବେ। ଏହାଦ୍ୱାରା ମାଆଙ୍କୁ ତାଙ୍କ ସ୍ଥାନରୁ ଅଲଗା କରିଦେଲେ। ଏହା କରିବା ପରେ ଆପଣ ମାଆଙ୍କୁ ଉଠେଇ ପାରିବେ ବା ଉଦଯାପନା କରିପାରିବେ। ତା ପରଦିନ ଆପଣ ସକାଳ ହେଉ ବା ସନ୍ଧ୍ୟା ସମୟରେ ଆପଣ ସେଇ ମାଣ ଜିନିଷକୁ ଉଠେଇ ଦେବେ ଓ ଧ୍ୟାନ ଦେବେ ଯେମିତି ସନ୍ଧ୍ୟା ପୂର୍ବରୁ ମାଣ ଉଠିବ। ମାଆଙ୍କ ପାଖରେ ଲଗାଯାଇଥିବା ସମସ୍ତ ଫୁଲ, ଭୋଗ, ଧାନ ଯେମିତି କାହା ଗୋଡ଼ରେ ନ ବାଜେ, ଧ୍ୟାନ ଦେବେ ଆଉ ଏହାକୁ ଉଠେଇ ନେବେ। ମାଆଙ୍କ ପାଖରେ ଲଗାଯାଇଥିବା ମାଳ, ସିନ୍ଦୁର, ଫରୁଆ, ମାଆଙ୍କର ବାହନ ପେଚା ବା ହାତୀ ଗୋଟେ ଜାଗାରେ ରଖିବେ, ଅର୍ଥାତ୍ ମାଟି ଜାଗା, ପିତ୍ତଳ ଜାଗା ନହେଲେ ଆଲୁମିନିୟମ ହାଣ୍ଡିରେ ମଧ୍ୟ ରଖିପାରିବେ। ଏହିଭଳି ଯାହା ବି ପିତ୍ତଳ ଜିନିଷ ମାଆଙ୍କ ପାଖରେ ରଖିଛନ୍ତି, ତାହା ଆପଣ ରଖିନେବେ, କାରଣ ପୁଣି ପରବର୍ଷ ପୂଜାରେ ଲଗାଇବେ। ଆପଣ ମାଆଙ୍କ ପାଖରେ ଆଖୁ, ମୂଳା, କନ୍ଦମୂଳ ଆଦି ପୂଜାରେ ଲଗାଇଥିବା ଏହିସବୁ ଆପଣ ଏହିସବୁ ପାଣିରେ ଭସାଇ ଦେବେ। କଜଳପାତି, ଆଇନା, କାଠପାନିଆ, ଧାନ ମେଣ୍ଟି, କଉଡ଼ି, ଗୁଆ, ହଳଦୀ, ମାଣବସା ବହି, ମାଆଙ୍କ ପାଖରେ ଲଗାଇଥିବା ବସ୍ତ୍ର ଅର୍ଥାତ୍ ଚୁନରିକୁ ଆଣି ସେଇ ହାଣ୍ଡିରେ ମଧ୍ୟ ରଖିବେ। ଆଉ ଯେଉଁ ଧାନ ଅଛି ତାକୁ ରଖିବେ, ଯେମିତି ପରେ ସେଇ ଧାନରେ କ୍ଷୀରି, ଖିଚିଡ଼ି ନହେଲେ କିଛି ବି ବନାଇ ପାରିବେ। ଯଦି ଆପଣ ଏଇ ଧାନକୁ ନ ଖାଉଛନ୍ତି, ତାହେଲେ ଆପଣ ମଧ୍ୟ ଏହାକୁ ପାଣିରେ ଭସାଇ ଦେବେ। ଝୋଟି ଚିତା ଆପଣ ଯେଉଁଠି ସବୁ ଦେଇଥିବେ, ସେଥିରେ ଥିବା ଫୁଲ, ଦୁବ, ବରକୋଳି ପତ୍ର ଆଦିକୁ ପାଣିରେ ପକାଇଦେବେ। ମନେ ରଖିବେ, ଏହିସବୁ ଜିନିଷ ଶନିବାର, ମଙ୍ଗଳବାର ଓ ଗୁରୁବାରରେ ପକାଇବେ ନାହିଁ। କଳସରେ ଥିବା ପାଣିକୁ ଆପଣ ଚାହିଁଲେ ଫୁଲ ଗଛରେ ମଧ୍ୟ ଦେଇପାରିବେ। ତାପରେ ଝୋଟି ଚିତା ସବୁ ପୋଛି ନେବେ। ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।